ସିଦ୍ଧୁ, ଆ ଖାଇଦେ ଟିକେ।
ମୁଁ ଖାଇବିନି ପିସମା।
ଆରେ ପିଲେ, ଖାଉନ, ଖା ଖା।
ଭାଇ ଆଉ ସିଦ୍ଧୁ ମଝିରେ ଯେଉଁ ପାଚେରୀ ଠିଆ ହେଇଛି, କେଜାଣି କେବେ ଭାଙ୍ଗିବ।
ମୁଁ ତ କିଛି ବି ବୁଝିପାରୁନି, କାହିଁକି ଅଶାନ୍ତି ହେଉଛି ମୋ ଘରେ। ମତେ ତ ଡର ଲାଗୁଛି ଏସବୁର ପ୍ରଭାବ ଭବିଷ୍ୟତରେ ସିଧୁର ସ୍ତ୍ରୀ ଉପରେ ନ ପଡୁ।
ଟିନା ଯଦି ଏ ଘରକୁ ବୋହୂ ହେଇକି ଆସେ, ତାହେଲେ ସେ ଏସବୁ କେବେ ବି ସହିପାରିବନି। 2 ଦିନ ବି ଲାଗିବନି ଏ ଘର ଭାଙ୍ଗିବା ପାଇଁ। ସାନ ଭାଉଜ, ଗୋଟେ କଥା କହିବି, ଖରାପ ଭାବିବନି? ସତରେ ମୁଁ ଆଜି ବଡ଼ ଭାଉଜଙ୍କୁ ବହୁତ ମିସ୍ କରୁଛି। ସତରେ ଯଦି ଆମ ସିଧୁ ଜୀବନରେ ବଡ଼ ଭାଉଜଙ୍କ ପରି ଗୋଟେ ଝିଅ ଆସିବ, ତାହେଲେ ଆମ ସିଧୁ ଜୀବନଟା ପୁରା ବଦଳିଯିବ।
ଜେଜେମା, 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 ଜାଣିଛ ଡାକ୍ତର କଣ କହିଲେ? ଡାକ୍ତର କହିଲେ ମା ପୁରା ଠିକ ହେଇଯିବ।
ସତ ସତ କହୁଛୁ ତୁ? ପାର୍ବତୀ ଠିକ ହେଇଯିବ?
ହଁ, ଡାକ୍ତର ବାବୁ କହିଛନ୍ତି। ଆରେ ସେଇ କଥା ମୁଁ ପ୍ରଥମରୁ କହୁଥିଲି, ହେଲେ ମୋ କଥାକୁ କିଏ ଗୁରୁତ୍ୱ ହିଁ ଦଉନଥିଲେ। ମୋ ଶ୍ରୀ ଗଣପତି ଅଛନ୍ତି ମାନେ ମୋ ମାର କିଛି ହବନି। ଆରେ ଝିଲ୍ଲୀ ଯୋଉ କଥା କୁହେ ସେ କଥାରେ ବି କିଛି ଗୋଟେ ଥାଏ ନା। ଓହୋ, ଧେତ୍ତେରିକି, ଦେଖୁଛ ମୁଁ ଏଇଠି ଠିଆ ହେଇ ବକର ବକର କହୁଛି, ହେଲେ ଶ୍ରୀ ଗଣପତିଙ୍କ କଥା ପୁରା ଭୁଲି ଯାଇଛି। ମୁଁ ଏବେ ଆସୁଛି, ଆଗେ ଶ୍ରୀ ଗଣପତିଙ୍କୁ ଧନ୍ୟବାଦ ଦେବି, ତାପରେ ଯାଇକି ସମସ୍ତଙ୍କୁ ବୁଲି ବୁଲି ଖୁସି ଖବର ଜଣେଇବି, ହେଲା?
ସୁନିଧି, ଓଫୋ, ତୁ କାହିଁ ଏତେ ଟେନସନ୍ ନେଉଛୁ କହିଲୁ? ମୁଁ ତ କହୁଛି ଆମକୁ ବଡ଼ମାନଙ୍କ କଥାରେ ମୁଣ୍ଡ ଖେଳେଇବା ହିଁ ଦରକାର ନାହିଁ। ଏଇ ନନ୍ଦାଦି, ମୁଁ କ'ଣ କହୁଥିଲି ନା, ଚାଲ ନା ସପିଂ ପାଇଁ ଯିବା। ମୋ ପାଖରେ ନେଲ୍ ପଲିସ୍ର କିଛି ସେଡ୍ସ ଅଛି ଆଉ କିଛି ନାହିଁ, ତ ଏଇ ବାହାନାରେ ମୁଁ ନେଲ୍ ପଲିସ୍ କିଣିଦେବି କିଛି। ସୁନିଧି, ତୁ ଯିବୁ ଆମ ସହିତ? ତୋ ପାଇଁ ବି ଗୋଟେ କିଣିଦେବି।
ସୁନି, ଓ ବୋଉଲୋ, ଆ କ'ଣ ବେଶୀ ଖାଇଦେଲି ରେ, ମୋ ପେଟଟା ଫାଟିଗଲା ଭଳିଆ ଲାଗୁଛି। ସୁନି, ଓହୋ, ଓ ହ୍ୟାଲୋ ସୁନି, ସୁନି ରେ, ତୋ ପାଖରେ ଯଦି କିଛି ଔଷଧ ଫୌଷଧ ଅଛି ଦେ ରେ, ଦି ଚାରିଟା ଖାଇଦେବି। ଉଫ୍, ପେଟଟା ପୁରା କାଟୁଛି। ଆହା, ସୁନି, ସୁନି, ଆହା, ପେଟଟା ଫାଟିଗଲା ଭଳିଆ ଲାଗୁଛି। ଉଫ୍, ତୋ ପାଖରେ ଅଛି? Thank you, thank you.
हे सुनीता, ऐसे बड़े बड़े घरों में ऐसे छोटे छोटे झगड़े होते रहते हैं।
ସେଇ ପୁରୁଣା ଡାଇଲଗ୍, କିଛି ଇନୋଭେସନ୍ ହିଁ ନାହିଁ, ଆଉ କିଛି ନୂଆ ଡାଇଲଗ୍ ହିଁ ନାହିଁ। ଏଇଥିରେ କ'ଣ ନା ଓଡ଼ିଆ ସିରିଏଲର ଡାଇଲଗ୍ ରାଇଟର ପୁରା ବେକାର। ତତେ କିଏ ଡାଇଲଗ୍ ରାଇଟର ବନେଇଲା ମୋତେ କହିଲୁ ଟିକେ?
ରାଜୁ ଭାଇ, ଆଉ ଶୁଣୁଛ ନା ତମ ସାନଶାଳୀ ମତେ କେମିତି କହୁଛି?
ଆଉ ଶୁଣିଲି ବା।
ଆଉ ଶୁଣିକି ଏମିତି ଚୁପ୍ ହେଇକି ବସୁଛ, ତାକୁ କିଛି କହୁନ?
ସେ କିଛି ଭୁଲ କହିଥିଲେ ତ ମୁଁ କହିବି।
ଓହୋ, ଠିକ ଠିକ। କ'ଣ? ଏ ମୋଟି ମୋଟି, ଜମା ଜିଭ ଦେଖାନି, ଜିଭଟା କାଟିଦେବି, ବୁଝିଲୁ?
ଦେଖ ସୁନି, ତୁ ନା ସେମିତି ହନା ପ୍ଲିଜ୍। ତୁ ଯଦି ଏମିତି ହବୁ ଆମକୁ କ'ଣ ଭଲ ଲାଗିବ?
ପ୍ଲିଜ୍। ଓ ଭିଣେଇ ଭାଇ, ସବୁବେଳେ ଜୋକ୍ ଉପରେ ଜୋକ୍ ମାରି ସମସ୍ତଙ୍କୁ ହସାଅ, ଆଜି ଟିକେ ତମ ଶାଳୀ ମୁହଁରେ ହସ ଫୁଟାଅ।
ହଁ? ନା, ମାନେ ମୁଁ କ'ଣ କହୁଥିଲି କି ମୋ ଶାଳୀର ଭଉଣୀ ମୁହଁରେ ହସ ଫୁଟେଇବା ଦାୟିତ୍ୱ ମୋ ଉପରେ ଥିଲା। ଠିକ୍ ସେମିତି ମୋ ସାନ ଶାଳୀର ମୁହଁରେ ହସ ଫୁଟେଇବା ଦାୟିତ୍ୱ ମୋ ଭାଇର, ମୋ ଗୁଲୁରୁ ଟ୍ୟାକ୍। ଠିକ୍ ସେମିତି, ଠିକ୍ ସେମିତି, ଠିକ୍ ସେମିତି ମୋ ବଡ଼ ଶାଳୀ ମୁହଁରେ ହସ ଫୁଟେଇବାର ଗୁରୁ ଦାୟିତ୍ୱ କିଏ ନେଇଛି? କିଏ ଅଛି କିରେ? କିଏ ନେଇଛି?
ଆରେ ତମେ ନା ସବୁବେଳେ ଏମିତି ବାଜେ ବାଜେ କଥା କହି କାନଟାକୁ ଖରାପ କରିଦେଲଣି। ମୁଁ ଯାଉଛି ତଳକୁ।
ଯାଉଛ ଯଦି ତମେ ଯାଅ ପ୍ରିୟା। ଚୁପ୍। ଗୋଟେ ମ୍ୟୁଜିକ୍ ସେନ୍ସ ରଖ, ଗୋଟେ ରୋମାଣ୍ଟିକ ରୋମାଣ୍ଟିକ।
Okay, change.
ଯାଉଛ ଯଦି ତମେ ଯାଅ ପ୍ରିୟା।
ଲା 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 ଲା।
ମରିଯିବି 5 ସେକେଣ୍ଡ ପାଇଁ, କି ମ୍ୟୁଜିକ୍ ସେନ୍ସ ତୋର। ଯାଉଛ ଯଦି ତମେ ଯାଅ ପ୍ରିୟା।
ଲା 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 ଲା।
କିନ୍ତୁ ଜାଣି ରଖ, ପୁଣି ଥରେ ତମକୁ ଆସିବାକୁ ପଡ଼ିବ।
ଲା ଲା। ଲା ଲା।
ଯେମିତି ଏପ୍ରିଲରେ କୃଷ୍ଣଚୂଡ଼ା ଆସେ।
ଲା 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 ଲା।
ତମେ ନା
କି ହସ!
ଆଲୋ, ଦେଖିକିରି ଚାଲ।
ଆରେ ବାह, ବଢିଆ ହେଲା, ସମସ୍ତେ ଏଇଠି ଅଛନ୍ତି। ନହେଲେ ଖବରଟା ଦବା ପାଇଁ ମତେ ଏଠୁ ସେଠିକି, ସେଠୁ ଏଠିକି ବୁଲିବାକୁ ପଡିଥାନ୍ତା। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି।
ଆଉ କି ଖବର?
ମୋ ଗଣପତି ବାବା ମତେ ଯୋଉ ହେଲ୍ପ କରିଛନ୍ତି ନା, କଣ ଆଉ କହିବି। ବଡ ଡାକ୍ତର ବାବୁ କହିଲେ ମା ପୁରା ଭଲ ହେଇଯିବ, କିନ୍ତୁ ସେଥିପାଇଁ ସେ ମତେ ଗୋଟେ ସର୍ତ୍ତ ଦେଇଛନ୍ତି। କହିଛନ୍ତି ମାକୁ ସବୁବେଳେ ଖୁସିରେ ରଖିବା ପାଇଁ। ଆଉ ଜାଣିଛ, ଜେଜେ ବାବୁ ବି ମତେ ଗୋଟେ ଦାୟିତ୍ୱ ଦେଇଛନ୍ତି। କହିଛନ୍ତି ଏ ଘରେ ସମସ୍ତଙ୍କୁ ଖୁସି ହସ ମଜାରେ ରଖିବା ପାଇଁ। କାହିଁକି ନା ଜେଜେବାବୁ ଜାଣିଛନ୍ତି ଏ ଘରେ ସମସ୍ତଙ୍କୁ ଖୁସିରେ ରଖିବା କାମଟା ଏ ଝିଲ୍ଲୀ ବହୁତ ବଢିଆରେ କରିପାରିବ। ନା କଣ ସୁନି ଦିଦି? ସୁନିଧି, କଣ ହେଇଛି ତମର?
ଏ ଖୁସି ଖବର ଶୁଣି ମୁଁ ବହୁତ ଖୁସି ହେଲି ଝିଲ୍ଲୀ। ଆଉ ଏ ଲୁହ ଖୁସିର ଲୁହ। ସତରେ ବହୁତ ବଡ଼ ଖୁସି ଖବରଟେ ଦେଲୁ। ଆଉ ତୁ ଦେଖିବୁ, ତୋ ମା ବହୁତ ଶୀଘ୍ର ଭଲ ହେଇଯିବେ।
ହଁ ଝିଲ୍ଲୀ, ବହୁତ ଖୁସି ଖବର ଦେଲୁ। ଆରେ ତମମାନେ ଡେରି ହେବା ଦେଖି ଆମେ ତ ଟେନସନ୍ ହେଇଯାଇଥିଲୁ।
ହଁ, ଭଲ ଖବର ତ ନିଶ୍ଚୟ, ନହେଲେ ଯିଏ ଏପର୍ଯ୍ୟନ୍ତ ବସିକି ନାକ ସୁଁ ସୁଁ କରୁଥିଲା ସେ ଖୁସି ହେଇଗଲା କେମିତି?
ବୁଝିପାରିଲିନି ଜଇଁ ବାବୁ, କଣ କହିଲ?
ଆରେ ନା ନା ନା, କିଛି ନୁହଁ। ମୁଁ ତ ଖାଲି ଏହା କହୁଥିଲି ଯେ ତୋ ମାଙ୍କର ଦେହ ଭଲ ହେବାର କଥା ଶୁଣିକି ଆମେ ଗୋଟେ ସେଲିବ୍ରେଟ୍ କରିବା କଥା।
ହେଁ, ସେଲିବ୍ରେଟ?
ଆରେ ଏ ନଚା ନଚି କଥା ଆମେ ପରେ କରିପାରିବା, କିନ୍ତୁ ଏବେ ମୁଁ ଭାବୁଛି ଆମେ ହଁ ଦମସରାଜ ଖେଳିବା।
କଣ ଦମ ଦମ?
ଆରେ ସେଟା ଡମ୍ ଡମ୍ ନୁହଁ, ତାକୁ ଓଡ଼ିଆରେ କହିଲେ ସେଟା କ'ଣ ହବ?
ଆରେ ବାବା, ମୁଁ କହୁଛି ମାନେ ଆଖିରେ ଆଖିରେ କଥା ହେବା, ମାନେ ଇସାରାରେ।
ଓହୋ, ହଁ।
ହଁ, ତାହେଲେ ଆମେ ସମସ୍ତେ ସେଇ ଖେଳଟା ଖେଳିପାରିବା, କିନ୍ତୁ ଝିଲ୍ଲୀ, ତୁ ଏଇ ଖେଳଟା ଖେଳିପାରିବୁନି।
କାଇଁ? ମୁଁ କାଇଁ ଖେଳିପାରିବି?
ଆରେ କାହିଁକି ଖେଳିପାରିବୁନୁ? କାହିଁକି ନା ତୁ ତ ଗୋଟେ ସେକେଣ୍ଡ ଚୁପ୍ ହେଇକି ବସି ପାରିବୁନୁ ନା। ହଁ।
ରାଜୀବ ଜିଜୁ, ସତରେ ଖେଳିବା?
ଶଳା ଶାଳକ ମହାଶୟ, କିଛି ବୁଝୁଛ?
କିଛି କିଛି।
ହଁ, ପିଠା ତିଆରି କଲାବେଳେ ଯୋଉ ଇସାରା ଖେଳଟା ଆରମ୍ଭ ହେଇଥିଲା, ମୋ ସାନ ଶାଳୀ ଚାହୁଁଛନ୍ତି ସେଇ ଖେଳଟାକୁ କଣ୍ଟିନ୍ୟୁ କରିବା ପାଇଁ। ଠିକ୍ ଅଛି, ଆମେ ଖେଳିବା, କିନ୍ତୁ ଗୋଟାଏ ସର୍ତ୍ତରେ। ଯଦି ପ୍ରଥମ କ୍ଲ୍ୟୁ ଦବ ମୋ ଭାଇ, ଆଉ ତାକୁ ଅନ୍ଦାଜ ଲଗେଇବ ମୋ ସାନ ଶାଳୀ। ତାହେଲେ କ'ଣ କହୁଛ? ଯଦି ତମେ ମୋ ସର୍ତ୍ତରେ ରାଜି, ତାହେଲେ ଖେଳ ଷ୍ଟାର୍ଟ କରିବା, ନହେଲେ ଖେଳ କ୍ୟାନସଲ୍ ହେବ। ଆଉ କ'ଣ? ବାବା, କ'ଣ କହୁଛୁ?
ନା ବାବା, ନା।
ଠିକ୍ ଅଛି, ଆଉ ସିଏ ତ ନାଇଁ କଲାଣି, ତାହେଲେ ଖେଳ କ୍ୟାନସଲ୍, ଆଉ କ'ଣ?
ଆରେ କ'ଣ ପାଇଁ ମନା କରୁଛ? ତମର ତ ଏଲିନା ଦିଦିଙ୍କ ସାଙ୍ଗରେ ବାହାଘର ହବ, ପୁଣି ତମେ ଏମିତି ଲାଜ କ'ଣ ପାଇଁ କରୁଛ?
ଆଚ୍ଛା ଛାଡ଼, ସିଏ ନ ଖେଳୁ। ପ୍ରଥମ କ୍ଲ୍ୟୁ ତାହେଲେ କିଏ ଦବ? ନା, ଇଏ ନୁହଁ। ପ୍ରଥମ କ୍ଲ୍ୟୁଟା ତୁ ଦେବୁ।
ରାଜୀବ ଭାଇ, ଦେଖ, ମୁଁ ଜମା ବି ନୁହଁ, ମୋ ଦ୍ୱାରା ଇସାରା ଫିସାରା ଜମା ହବନି ଭାଇ, ମୁଁ ଏଲିନା ପରିକା ନୁହଁ ନା।
ଓହୋ, ତାହେଲେ ଏଲିନା ଦବ ଆଉ।
ନା।
ହଁ।
ନା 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 ନା।
ହଁ ହଁ।
ନା, ଦେଖ ଜିଜୁ, ଏଇସବୁ ମୋଠୁ ହବନି, କିନ୍ତୁ ସୁନିଧି ଆମର ବଢ଼ିଆ କ୍ଲୁ ଦିଏ। ସୁନିଧି, ତୁ ଷ୍ଟାର୍ଟ କର ନା।
ମୁଁ ଖେଳିବିନି ଏଲି, ତମେମାନେ ହିଁ ଖେଳ।
ବାସ୍, ହେଇଗଲା ଖେଳ ଆଉ। ସମସ୍ତେ ତ ମନା କଲେଣି, ଆଉ ଖେଳ କ'ଣ ହବ? ଝିଲ୍ଲୀ, ତୁ ତ ଏ ଘରର ସମସ୍ତଙ୍କୁ ଖୁସି ରଖିବାର ଦାୟିତ୍ୱ ନେଇଛୁ ନା? ତୁ ତାହେଲେ ଟିକେ ତୋର ସେ ଘୁଙ୍ଗୁରି ମୁହିଁ ଦିଦିକୁ ହସେଇ ପାରିବୁ? ନା, ମାନେ ମୁଁ କ'ଣ କହୁଥିଲି କି ତୋର ସେ ସୁନିଧିକୁ ଟିକେ ହସେଇ ପାରିବୁ?
ହଁ, ପାରିବି। ଏ ଝିଲ୍ଲୀ ସବୁ କରିପାରିବ। କିନ୍ତୁ ଆମେ ଖେଳିବା ନା?
ଖେଳିବା ଯେ, ହେଲେ ସେଥିପାଇଁ କାହାକୁ ଗୋଟେ ଆରମ୍ଭ କରିବା ତ ଦରକାର।
ଠିକ ଅଛି, ଆମେ ତାହେଲେ ଗୋଟେ କାମ କରିବା, ଆମେ ଗୋଟେ ଅଲଗା ଖେଳ ଆରମ୍ଭ କରିବା।
ଅଲଗା? କ'ଣ ଅଲଗା?
ଏ ଯେମିତି, ହଁ, ମନେ ପଡ଼ିଲା, ଏ ସିନେମାରେ ଦେଖାଏନି, ଗୀତ ବାଜିବ, ତାପରେ ଜଣେ ଆଉ ଜଣକୁ ତକିଆ ଫୋପାଡ଼ିବ, ତାପରେ ଗୀତଟା ବନ୍ଦ ହେଇଗଲା ପରେ ସେ ତକିଆଟା ଯାହା ପାଖରେ ଥିବ ସେ ହିଁ ଖେଳ ଆରମ୍ଭ କରିବ।
Passing the pillow.
ପିଲୁ? ହେ, ପିଲୁ ଝିଲୁ ନୁହେଁ ମ, ତକିଆ। ତକିଆ ଯାହା ପାଖରେ ଥିବ ସେ ଖେଳ ଆରମ୍ଭ କରିବ।
ବ୍ରିଲିଏଣ୍ଟ, ବ୍ରିଲିଏଣ୍ଟ। ଶଳା ଶାଳକ ମାସେ, ଆଉ ଅପେକ୍ଷା କାହାକୁ କଲ? ଯାଅ, ଗୀତ ବଜାଇବାର ବ୍ୟବସ୍ଥାଟା କରିଦିଅ।
କାହିଁକି ତମେ ସେଦିନ ଯୋଉ ଗୀତ ଗାଇଥିଲ ନା, ସେଥିରେ ମୋଟେ ନାଚି ହେଲାନି।
ଏ ଝିଲ୍ଲୀ ଆଜି ନାଚି କୁଦି ପୁରା କମ୍ପେଇ ଦବ।
ଜେଜେ,
ହୁଁ।
ତମେ ଫୋନ୍ଟା ଏମିତି ଜାଗାରେ ରଖ ଯେମିତି ଫୋନ୍ ରିଙ୍ଗଟା ଶୁଭିବ। ଯଦି ତମ ଗାଡ଼ି ମୁଁ ଏବେ ଦେଖିନଥାନ୍ତି, ତାହେଲେ ମୁଁ ନିଜେ ବାହାରି ଯାଇଥାନ୍ତି ତମକୁ ପିକଅପ୍ କରିବା ପାଇଁ ଡକ୍ଟରଙ୍କ କ୍ଲିନିକକୁ।
ଆରେ ବାବା, ଠିକ୍ ଅଛି, ଠିକ୍ ଅଛି, ତୁ ମୋତେ ବହୁତ ପଢ଼ଉଛୁ, ଆଉ ଏତେ ପାଠଶାଠ ପଢ଼ାନା, ବୁଝିଲୁ ସିଧୁ? ଏ ଡାକ୍ତର ସାଙ୍ଗରେ କଥା ହେଇସାରିଲା ପରେ ମୋତେ ଭାରି ଭଲ ଲାଗିଲା। ଓ ବଢ଼ିଆ ଡାକ୍ତର ବାବା, ପୁରା ପଜିଟିଭ୍।
ହୁଁ, I no.
ହଁ, ଯା, ତୋ ରୁମ୍କୁ ଯା, ମୁଁ ଚାଲେ ମୋ ରୁମ୍କୁ ଯାଏ।
ତମର ଟିକେ ବି ସେନ୍ସ ନାହିଁ? ଗୀତ ଚଲେଇକି ନାଚୁଛ ଏଇଠି। ଏଇଟା ବାର୍ ନା ଡିସ୍କୋ? ବାହାରେ କେତେ ଜୋର ନଏଜ୍ ହଉଛି, ତମର ଟିକେ ବି ଆଇଡିଆ ଅଛି? ଏଇଟା ଗୋଟେ ଘର, do you understand?
କ'ଣ ହେଇଛି ସିଧୁ, ଏତେ ଦୂର ପାଟି କ'ଣ ପାଇଁ? ହେ ଦେଖ, ଭାବିଥିଲି ପିଲାମାନଙ୍କ ଖୁସି ମଝିରେ ନ ଆସିବା ପାଇଁ ମୋତେ ବାଧ୍ୟ ହୋଇ ଆସିବାକୁ ପଡ଼ିଲା। ଆରେ ଏତେ ଦୂର ପାଟି କଲେ ନ ଆସି କ'ଣ ରହିପାରିବି? ସିଧୁ, ମୋତେ ଗୋଟେ କଥା କହ, ତୋତେ ହୋ ହଲ୍ଲା ପସନ୍ଦ ନାହିଁ ବୋଲି ଅନ୍ୟମାନେ ମଜା କରିବେନି? ଏଇଟା ଗୋଟେ କଥା? ରାଜୀବ, ଭିକି, ତମମାନେ ଯେମିତି ଖେଳୁଥିଲ ଖେଳ। ଏଇ ଆସିଲୁ। ଆରେ ଆ ବାବା,
ବାପରେ ବାପ, ଏ ଟିଙ୍ଗା ବାବୁ ତ ମହାବଳ ବାଘ ଭଳିଆ ଯୋଉଠି ନାହିଁ ସେଇଠି ଗର୍ଜନ କରୁଛନ୍ତି।
ତୁ ସବୁବେଳେ ରାଗୁଛୁ କାହିଁକି? ହାଁ, ସିଏ ତାଙ୍କର ଖୁସି ହେଉଛନ୍ତି, ତାଙ୍କୁ ଟିକେ ଖୁସି ହେବାକୁ ଦେ, ତୋର ସେଥିରେ ଅସୁବିଧା କ'ଣ?
ଜେଜେ, I want peace. ଏ ଘରେ ସବୁବେଳେ ହୋ ହଲ୍ଲା ପାଟିତୁଣ୍ଡ, ମୋତେ ଏସବୁ ଜମା ବି ଭଲ ଲାଗେନି, you know that. ଆଉ ଏଇସବୁ ଜିନିଷ ଗୋଟେ ଲିମିଟ୍ ପାଇଁ okay, fine, but not always. ଆଉ ସେ ଝିଅ କୋଉ ଟାଇପ୍ର ଝିଅ ସେ? ନିଜ ମାଆଙ୍କ ଦେହ କଥା ଶୁଣିଲା ପରେ ସେ ଯେତେ ଦୁଃଖୀ ହେଇଯାଇଥିଲା, ତାକୁ ଦେଖିକି ମୁଁ ନିଜେ ବହୁତ ଦୁଃଖ ହେଇଯାଇଥିଲି। ଆଉ ଆଜି ସେ କ'ଣ କରୁଛି? ରୁମ୍ ଭିତରେ ନାଚୁଛି। ଏକଦମ ପାଗଳି ଝିଅ ସେ, ତା ମୁଣ୍ଡ ଖରାପ, ମେଣ୍ଟାଲ ପେସେଣ୍ଟ।
ସେ ପାଗଳି ନୁହେଁ ରେ, ତା ମୁଣ୍ଡ ଖରାପ ନୁହଁ, ସେ ବହୁତ ସରଳ ଝିଅ। ତୁ ଜାଣିନୁ, ସେ ଯେତେବେଳେ ଖୁସିରେ ଥାଏ ବହୁତ ମନ ଖୋଲି ଖୁସି ହୁଏ, ଯେତେବେଳେ ଦୁଃଖ ପାଏ ସେତେବେଳେ କାନ୍ଦି ଭସେଇ ଦିଏ।
ଆମେ ସହରୀ ଲୋକମାନେ କାହା ଆଗରେ ମନ ଖୋଲି ନିଜ ମନ କଥା କହିପାରୁନେ। ସେ ତ କହିଦିଏ, ଭଲ ତ ମନ ଖୋଲି ବଞ୍ଚେ। ଆଉ ସେଇଥିପାଇଁ ତ ସେ ଖୁସିରେ ଅଛି ଆଉ ସମସ୍ତଙ୍କୁ ଖୁସି କରିପାରୁଛି। ମୋର ପୁରା ବିଶ୍ୱାସ, ଝିଲ୍ଲୀ ଯାହା ଘରକୁ ଯିବ ସେ କେବଳ ଖୁସି ହିଁ ବାଣ୍ଟିବ।
ସେଇ ଟାଇପ୍ର ଝିଅର ସ୍ୱାମୀକୁ ଭଗବାନ ହିଁ କେବଳ ବଞ୍ଚେଇ ପାରିବେ, ଆଉ କେହି ବି ନୁହଁ। ଆଚ୍ଛା ଜେଜେ, ତମକୁ ପାର୍ବତୀ ଆଣ୍ଟି ବୋଧେ ସେଦିନ କହିଥିଲେ ଝିଲ୍ଲୀ ପାଇଁ ଗୋଟେ ବର ଖୋଜିବା ପାଇଁ। ପ୍ଲିଜ୍ ଜେଜେ, ମୁଁ ରିକ୍ୱେଷ୍ଟ କରୁଛି, ଏସବୁରେ ପଡ଼ନି। ଲୋକମାନେ ତମକୁ ବ୍ଲେମ୍ କରିବେ ସେ ପାଗଳି ଝିଅ ପାଇଁ।
ତାହେଲେ ତୁ ସେଦିନ ସବୁ କଥା ଶୁଣିଥିଲୁ? ଭଲ ହେଲା। ମୁଁ ବି ଭାବିଥିଲି ତୋତେ ସେ କଥା କହିବା ପାଇଁ, କିନ୍ତୁ ତୋ ଜେଜେମା ମନା କଲା, ସେଇଥିପାଇଁ। ଆଚ୍ଛା, ତୋ ମା ପାର୍ବତୀକୁ ଯେଉଁ କଥା ଦେଇଥିଲା ସେଇଟା କ'ଣ ତୋ ଦ୍ୱାରା ଆଉ କାହାକୁ ପସନ୍ଦ କରିଛୁ? ତୁ କ'ଣ ଟିନାକୁ କିଛି କଥା ଦେଇଛୁ? ଯଦି ଦେଇଥାଉ ତାହେଲେ ମୋତେ କହ।